ସମସ୍ତଙ୍କୁ ନମସ୍କାର, ଜୟ ମା ବାସୁଳୀ। ପ୍ରତ୍ୟେକ ବର୍ଷ ମହାବିଷୁବ ପଣାସଂକ୍ରାନ୍ତୀ ଓ ଓଡ଼ିଆ ନବବର୍ଷ ଦିନ ଆମର ମା ବାସୁଳୀଙ୍କର ଉଡାଯାତ୍ରା ଠାକୁରମୁଣ୍ଡାରେ ପାଳିତ ହୁଏ। ଏଇଟା ବହୁତ ଧୁମଧାମ ଆଉ ହର୍ଷ ଉଲ୍ଲାସରେ ପାଳିତ ହୁଏ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏଠି ରହି ମାଙ୍କ ଦର୍ଶନ କରନ୍ତି ଆଉ ଉଡ଼ାଯାତ୍ରାକୁ ବି ଦେଖନ୍ତି। ଭକ୍ତାମାନେ ଏଠି ପିଠିରେ କଣ୍ଟା ଫୁଡେଇ ବଡ଼ ଆସ୍ଥାର ସହିତ ଉଡ଼ନ୍ତି। ମାଙ୍କର ପୂଜା ସବୁ ବର୍ଷ ହୁଏ, ଏ ବର୍ଷ ବି ହେବ ଆଉ ଭଲରେ ଶାନ୍ତି ଶୃଙ୍ଖଳାରେ ହଉ ବୋଲି ମୋର ଆଶା। ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ଆଜି ପବିତ୍ର ପଣାସଂକ୍ରାନ୍ତୀ ତଥା ଆମ ଅଞ୍ଚଳର ମା ବାସୁଳୀଙ୍କର ସବୁଠାରୁ ବଡ଼ ପର୍ବ ଉଡ଼ା ପର୍ବ। ଏହି ଉଡ଼ା ପର୍ବରେ ଆପଣଙ୍କର ଅନେକ ଜନସମାଗମ ଆଜି ହୋଇଥାଏ ଏବଂ ସେଥିପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଅଛି। 53 ଜଣ ଭକ୍ତାଙ୍କୁ ନେଇ ଆଜି ଏହି ଉଡ଼ାଯାତ୍ରା ସମ୍ପନ୍ନ ହେବ। ସେଥିପାଇଁ ଅନେକ ଭକ୍ତ ଚାରିଆଡ଼ୁ ଛୁଟିଛନ୍ତି ଏବଂ ସମସ୍ତେ ଆଜି କିପରି ସୁରକ୍ଷିତ ଭାବେ ଏବଂ ଭଲ ଭାବେ ଉଡ଼ା ପର୍ବକୁ ଉପଭୋଗ କରିପାରିବେ, ସେଥିପାଇଁ ଆମେ ପୋଲିସ ପ୍ରଶାସନ ସମସ୍ତେ ଚେଷ୍ଟିତ ଅଛୁ। ଉଡ଼ା କମିଟି, ବସ୍ ଆସୋସିଏସନ୍ ସମସ୍ତଙ୍କୁ ନେଇ ଏବଂ ବିଶେଷ କରି ଆପଣ ମିଡ଼ିଆ ଭାଇମାନଙ୍କ ଏଥିରେ ବହୁତ ସହଯୋଗ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଆଉ ସହଯୋଗ କରି ଆଜି କେମିତି ଆମେ ପର୍ବକୁ ସମ୍ପୂର୍ଣ୍ଣ କରିପାରିବା ଭଲ ଭାବେ, ସେତିକି ମୁଁ କାମନା କରୁଛି।